ମଥୁରା ଲୋକସଭା ଆସନରୁ ଆନ୍ତର୍ଜାତୀୟ ବକ୍ସର ବିଜେନ୍ଦର ସିଂଙ୍କୁ ଟିକେଟ୍ ଦେଇ କଂଗ୍ରେସ ନିର୍ବାଚନ ପ୍ରତିଯୋଗିତାକୁ ରୋମାଞ୍ଚକର କରିଛି। ଅନ୍ୟପଟେ ଏହି ଆସନରୁ ବିଜେପି ପୁଣି ଅଭିନେତ୍ରୀ ହେମା ମାଲିନୀଙ୍କୁ ଟିକେଟ୍ ଦେଇଛି। ସେ ଲଗାତାର ଦୁଇ ଦୁଇ ଥର ଏହି ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇସାରିଛନ୍ତି। ଏଥର ଉତ୍ତରପ୍ରଦେଶରେ କଂଗ୍ରେସ ଓ ସମାଜବାଦୀ ପାର୍ଟି ସହ ମେଣ୍ଟ ହୋଇଛି। ଏହି ମିଳିତ ମଞ୍ଚ ଅଧୀନରେ କଂଗ୍ରେସ 17ଟି ଲୋକସଭା ଆସନ ନିର୍ବାଚନ ଲଢ଼ିବ। ଏହି 17ଟି ଆସନ ମଧ୍ୟରୁ ଦଳ ଏପର୍ଯ୍ୟନ୍ତ 13ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ଚାରୋଟି ଆସନକୁ ନେଇ ଆଲୋଚନା ଜାରି ରହିଛି। ତେବେ ମଥୁରା ଲୋକସଭା ଆସନ ପାଇଁ ମତଦାନ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 25ରେ ଅନୁଷ୍ଠିତ ହେବ ଏବଂ ଜୁନ୍ ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ବିଜେପି ପ୍ରାର୍ଥୀ ହେମା ମାଲିନୀ ଗତ ଦୁଇଟି ଲୋକସଭା ନିର୍ବାଚନ ଅର୍ଥାତ୍ 2014 ଏବଂ 2019ରେ ମଥୁରାରୁ ଜିତିଥିଲେ। ବିଜେପି ଏହି ଆସନରୁ ତୃତୀୟ ଥର ପାଇଁ ହେମା ମାଲିନୀଙ୍କୁ ଟିକେଟ୍ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।